ନାହିଁ। ମୁଁ ଆସିକି ଏଇଠି ରାଜରାସ୍ତାରେ ବସିକି ଭିକ୍ଷା ମାଗିବି ମୋ ଘରକୁ ପଶିବା ପାଇଁ?
ସେ ଗୋଲ ପକେଇ
ମା ଭଉଣୀକୁ ସମ୍ମାନ ଦିଆଯାଉ, ବେଟି ବଚାଓ ବେଟି ବଚାଓ, ଏଇଟା ବେଟି ବଚାଓ? ଏଇଠି ଝିଅ ଏମିତି ବାହା ହବ, ଏମିତି ଅବସ୍ଥାରେ ଆସିକି ଲାଷ୍ଟ ମରିବ ସୁସାଇଡ୍, ତାକୁ କିଛି ମିଳିବନି ନା ଅନ୍ୟାୟ କୋଉଠି ମିଳିବ?
ଆଉ ଗୋଟେ କଟକ ଜିଲ୍ଲା ସାଲେପୁର ନିର୍ବାଚନ ବାଲିସାହି ଗ୍ରାମରେ, ଯେଉଁ ବାଲିସାହି ଗ୍ରାମରେ ଅଭାବନୀୟ ଘଟଣା କାଲି ବି ଆମେ ଆପଣଙ୍କୁ ଦେଖେଇଥିଲୁ ଆମ ଚ୍ୟାନେଲ ମାଧ୍ୟମରେ। ଅଭାବନୀୟ ଘଟଣାଟି ହେଉଛି, ଶାଶୁଘର ଆଗରେ ବୋହୂ କାଲିଠୁ ଧାରଣାରେ ବସିଛି ଏବଂ କାଲି ସିଧାସଳଖ ଆମେ ଭିଜୁଆଲ ଦେଖେଇଥିଲୁ, ସେ ବାହାରେ ବସିଥିଲେ ଏବଂ କାଲି ଦିନ ରାତି ମାନଙ୍କରେ ଥଣ୍ଡା ଶୀତ କାକରରେ ପାଲ ପକାଇକି ବସି ରହିଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଏପଟେ କୌଣସି ନିଘା ନାହିଁ, କୌଣସି ନାହିଁ। ସରକାର ମାଳ ମାଳ ଯୋଜନା କରୁଛନ୍ତି, ସରକାର ଡେଙ୍ଗୁରା ମାନ, ଏଇ ହେଉଛି ମାଆକୁ ସମ୍ମାନ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦେଖେଇବି ଗୋଟେ ମା କେମିତି ଶୀତ କାକରେ ବାହାରେ ପଡ଼ି ରହିଛି। କଥା ହେବା, ଯେଉଁ ବୋହୂଟି ବାହାରେ ବସି ରହିଛି ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି।
ସସ୍ମିତା ମହାରଣା।
କ'ଣ ପାଇଁ ଏଠି କାଲିଠୁ ବସି ରହିଛନ୍ତି? କାଲିଠୁ ଆଜି କିଛି ସମାଧାନ ହେଲାନି?
ନାଇଁ, କିଛି ସମାଧାନ ଏପର୍ଯ୍ୟନ୍ତ ହେଇନାହିଁ।
ପୋଲିସ ପ୍ରଶାସନ ଆପଣଙ୍କ ପାଖକୁ ଆସିଥିଲେ?
ନାଇଁ, ଆସିନାହାନ୍ତି।
ସରକାର ଡେଙ୍ଗୁରା ପିଟୁଛନ୍ତି ମାଆକୁ ସମ୍ମାନ, ଏଇଟାକୁ ମାଆକୁ ସମ୍ମାନ?
ସେ ତ କହୁଛନ୍ତି, କୋଉଠି ସମ୍ମାନ ଦିଆଯାଉଛି? ସମ୍ମାନ ଦେଉଥିଲେ ମୁଁ ଆଜି ବାଟ ରାଜରାସ୍ତାରେ ବସିଥାନ୍ତି? କାହାକୁ କହୁଛନ୍ତି ମାର ମା ସମ୍ମାନ? ମୁଁ ତ ବି କାହାର ଗୋଟେ ଝିଅ ନା, ମୁଁ ବି ଯେଉଁ ଶୀତ କାକରରେ ଆସିକି ବସିଛି, ମୋତେ କୋଉଠି ନ୍ୟାୟ ମିଳୁଛି? ନ୍ୟାୟ ତ ମିଳୁନି, ମୁଁ କେବେ ପାଇବି? ସରକାର ଯଦି କହୁଛନ୍ତି, ସରକାର କ'ଣ କରୁଛନ୍ତି? ପ୍ରଶାସନ କ'ଣ କରୁଛନ୍ତି? କିଛି ଯଦି କରୁନାହାନ୍ତି ତାହେଲେ କାହିଁକି ଏଇ ଢିଙ୍ଗରା ବଢ଼ୁଛନ୍ତି ଯେ ମା ଭଉଣୀକୁ ସମ୍ମାନ ଦିଆଯାଉ, ବେଟି ବଚାଓ ବେଟି ବଚାଓ, ଏଇଟା ବେଟି ବଚାଓ? ଏଇଠି ଝିଅ ଏମିତି ବାହା ହବ, ଏମିତି ଅବସ୍ଥାରେ ଆସିକି ଲାଷ୍ଟ ମରିବ ସୁସାଇଡ୍, ତାକୁ କିଛି ମିଳିବନି ନ୍ୟାୟ ଅନ୍ୟାୟ କୋଉଠି ମିଳିବ?
ଆଉ ଗୋଟେ କହୁଥିଲେ ଆପଣଙ୍କୁ କିଏ ଧମକ ଦଉଛନ୍ତି ବୋଲି ଏଠି ବସିଲା ବେଳକୁ?
ହଁ, ମାନସ ସାହୁ ବୋଲି ଚନ୍ଦ୍ରାଦୀପୁରର, ସିଏ ଧମକ ଦେଇକି ଯାଇଛନ୍ତି, ଏଇଠୁ ଉଠିଯା, ଆଉ ବହୁତ ସାରା ଇଆଡ଼ୁ ସିଆଡ଼ୁ ଖରାପ ଭାଷା ଗାଳି ଗୁଲଜ କରିକିରି ଆମକୁ ଧମକ ଦେଇକି ମୋତେ ଯାଇଛନ୍ତି। ତ ମୁଁ କାଲିଠୁ ମୁଁ ଠିକ୍ସେ ଶୋଇପାରିନି। କାଳେ କିଛି କରନ୍ତି ତ ମୋତେ କିଛି ସହଯୋଗ କରନ୍ତୁ, ପ୍ରଶାସନ ମୋତେ ପ୍ରୋଟେକ୍ସନ୍ ଦିଅନ୍ତୁ।
କ'ଣ ପାଇଁ ଆପଣଙ୍କୁ ସେ ଧମକ ଦେଲେ ବୋଲି ଭାବୁଛନ୍ତି?
ସିଏ ମୁଁ ତ ତାଙ୍କୁ ଜାଣିନି, ମୁଁ ଅଚାନକ ବସିଥିଲି, ସିଏ ମୋତେ କହିଲେ ଆଉ ଆସିକିରି ଏଠି ଉଠିକି ଯାଅ ବୋଲି ମୋତେ ହଠାତ୍ କହିଲେ, ଆଉ ଧମକ ଚମକ ଦେଲେ, ଏଠୁ ତମେ ଗାଳି ଗୁଲଜ କରିକି ଗଲେ। ଆଉ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଶହ ଶହ ଲୋକ ବସିଥିଲେ, ସେଇ ହିସାବରେ କହିକି ଗଲେ। ଆଉ
ଆପଣଙ୍କୁ ଧମକ ଦେଇଛନ୍ତି ବୋଲି କିଛି ପ୍ରମାଣ ଅଛି ଆମ ପାଖରେ?
ମୋ ଶ୍ୱଶୁରଙ୍କର CCTV footage ଲାଗିଛି, ସେ ଦେଖିପାରନ୍ତି। ଆଉ ଏଠି ଯେଉଁ ଭଦ୍ର ମହିଳା ଥିଲେ ସେମାନେ ସବୁ ସିଗ୍ନେଚର କରିଛନ୍ତି ଯେ ସେମାନେ ସାକ୍ଷୀ ଅଛନ୍ତି ବର୍ତ୍ତମାନ ଯେଉଁ ଥାନାରେ ଏଫଆଇଆର୍ କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋତେ କାଲିଠୁ ଯେହେତୁ ମୁଁ ଆସିକି ସକାଳୁ ବସିଲିଣି, ରାତିରୁ ମାନେ 24 ଘଣ୍ଟା ପରେ ହେଇଗଲାଣି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କି କେହି କିଛି ମୋତେ ଏପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି। ଯଦି ନଦେବେ ତାହେଲେ କ'ଣ କରିବି? ଲାଷ୍ଟକୁ ଆତ୍ମହତ୍ୟା ହିଁ କରିବି।
ଏଇଟା କ'ଣ ଶେଷ ବାଟ ଆତ୍ମହତ୍ୟା?
ଶେଷ ବାଟ। କାହିଁ ମୋ ସ୍ୱାମୀ ଶ୍ୱଶୁର ଦେଖୁନାହାନ୍ତି କି କ'ଣ ହେଉଛି ସବୁ? ସେମାନେ କ'ଣ ଆସିକି ସମାଧାନ କରିପାରିବେନି? ତାଙ୍କର ଯଦି ମାନ ସମ୍ମାନ ଇଜ୍ଜତ ଅଛି, ମୋର କ'ଣ ମାନ ସମ୍ମାନ ଇଜ୍ଜତ ନାହିଁ? ମୁଁ ଆସିକି ଏଇଠି ରାଜରାସ୍ତାରେ ବସିକି ଭିକ୍ଷା ମାଗିବି ମୋ ଘରକୁ ପଶିବା ପାଇଁ?
ସେ ଗୋଲ ପକେଇ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ବୋଲି ଆପଣ ଭାବୁଛନ୍ତି?
କୁଆଡ଼େ ଯାଇଛନ୍ତି ମୁଁ କହିପାରିବି, ମୁଁ ଆସିବା ଜାଣିକି ପଳେଇଛନ୍ତି, ଏଇ ଭିତରେ ହିଁ ଅଛନ୍ତି, ସାଲେପୁର ଭିତରେ ହିଁ ଅଛନ୍ତି।
ତମେ ସେଇ କ୍ୟାମେରାରେ ବସିକି ଦେଖୁଛନ୍ତି ସବୁ?
ହଁ, ସେ ଦେଖୁଛନ୍ତି ନାହିଁ। ମୁଁ ଆସିକି ଏଇଠି ରାଜରାସ୍ତାରେ ବସିକି ଭିକ୍ଷା ମାଗିବି ମୋ ଘରକୁ ପଶିବା ପାଇଁ?
ସେ ଗୋଲ ପକେଇ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ବୋଲି ଆପଣ ଭାବୁଛନ୍ତି?
କୁଆଡ଼େ ଯାଇଛନ୍ତି ମୁଁ କହିପାରିବି, ମୁଁ ଆସିବା ଜାଣିକି ପଳେଇଛନ୍ତି, ଏଇ ଭିତରେ ହିଁ ଅଛନ୍ତି, ସାଲେପୁର ଭିତରେ ହିଁ ଅଛନ୍ତି।
ତମେ ସେଇ କ୍ୟାମେରାରେ ବସିକି ଦେଖୁଛନ୍ତି ସବୁ?
ହଁ, ସେ ଦେଖୁଛନ୍ତି ମୁଁ କ'ଣ କରୁଛି କ'ଣ ନାହିଁ, ମୋ ପାଖକୁ କିଏ ଆସୁଛନ୍ତି ସେ ସବୁ ଦେଖୁଛନ୍ତି।
କିନ୍ତୁ ସେମାନେ ନିଜେ ଆସୁନାହାନ୍ତି?
ନାଇଁ, ନିଜେ ଆସୁନାହାନ୍ତି, ସେ ଲୋକ ପଠାଉଛନ୍ତି ଧମକ ଚମକ ଦେବା ପାଇଁ, ଏଇଠୁ ଉଠିବା ପାଇଁ। କାଲି ତ ଆସିଲେ ମାନସ ସାହୁ ଯିଏ, ସେ ମୋତେ ଧମକ ଦେଇକି ଯାଇଛନ୍ତି। ତ ମୁଁ କାଲିଠୁ ଠିକ୍ ସେ ରାତିରେ ବି ଶୋଇପାରିନି, କାଲି କ'ଣ ସେ କରିପାରିବେ ବି? ତ ମାନସ ସାହୁଙ୍କ ବିରୁଦ୍ଧରେ ମୁଁ କେସ୍ ବି କରିଛି ଥାନାରେ।
ସିଧାସଳଖ ଆମେ ସେଇ ନୂଆ ବୋହୂଟି ସାଙ୍ଗେ କଥା ହେଉଥିଲେ ଏବଂ ହ୍ୟୁମାନ୍ ରାଇଟ୍ର ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା, ସିଏ ତାଙ୍କୁ ଜଗି ବସନ୍ତି, ସେ କ'ଣ କହୁଛନ୍ତି। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ସସ୍ମିତା ବେହେରା, ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ କାମ କରୁଛି।
କ'ଣ ପାଇଁ ଆପଣ ଏଠି ଜଗି ବସୁଛନ୍ତି ତାଙ୍କୁ?
ଆକ୍ଚୁଆଲି ସେ କ'ଣ ହେଇଛନ୍ତି ନା, ତାଙ୍କ ହଜବେଣ୍ଡ ତାଙ୍କୁ ଯେହେତୁ ତାଙ୍କ ଉପରେ କେସ୍ କରି ତାଙ୍କୁ ନେଉନାହାନ୍ତି, ତ ସିଏ ଆମ ସଂସ୍ଥାକୁ ଆପ୍ଲିକେସନ୍ ଦେଇଥିଲେ। ତ ଆମେ ତାଙ୍କୁ କାଉନସିଲିଂ, ତାଙ୍କ ଘରକୁ ଯାଇକି ବି କାଉନସିଲିଂ କରିଥିଲୁ, ଆଉ ବାପ ପୁଅଙ୍କୁ ଆସି ବି କାଉନସିଲିଂ କରିଥିଲୁ। କାଉନସିଲିଂ କଲା ପରେ ସେ ତାଙ୍କୁ ଦୁଇ ଜଣ ଏକାଠି ବସିକି କାଉନସିଲିଂ କରିବାକୁ ସେ ସିଧା ମନା କରିଦେଇଥିଲେ, ଆଉ ଝିଅ ନାଁରେ ଇଆଡ଼ୁ ସିଆଡ଼ୁ କହିଥିଲେ। ତ ଯେହେତୁ ସେ କାଉନସିଲିଂ, ଆମ ଦାୟିତ୍ୱ ହେଉଛି କାଉନସିଲିଂ କରିବା, କାଉନସିଲିଂ କରିକି ଆମର ପରିବାର ଯୋଡ଼ିବାର ଆମର ହେଉଛି ଦାୟିତ୍ୱ। ତ ଯେହେତୁ ଆମେ ଚେଷ୍ଟା କରିଥିଲୁ ତାଙ୍କ ଦୁଇ ଜଣଙ୍କୁ ଯୋଡ଼ିବା ପାଇଁ, କିନ୍ତୁ ସେ ଯେହେତୁ ମନା କରିଥିଲେ, ସିଧାସଳଖ ମନା କରିଥିଲେ। ଝିଅ ଚାହିଁଥିଲା କାଉନସିଲିଂ କରି ବସିବା ପାଇଁ, କିନ୍ତୁ ପୁଅ ମନା କରିଦେଇଥିଲେ, ବାପ ପୁଅ ଦୁଇ ଜଣ ମନା କରିଦେଇଥିଲେ।
ଗୋଟେ ସ୍ତ୍ରୀ ଲୋକ କାଲିଠୁ ଆସିକି ଆଜି 48 ଘଣ୍ଟା ହେଲାଣି ବସି ରହିଛି, କିନ୍ତୁ ପ୍ରଶାସନ କିଛି ଶୁଣୁନି, କ'ଣ ପାଇଁ?
କ'ଣ ପାଇଁ ତ କହିପାରିବିନି। ପ୍ରଶାସନ ଯାହା କହୁଛି, ଯେଉଁଟା ନିଜେ କହୁଛି ଯେ ଆମେ ଝିଅମାନଙ୍କୁ ବହୁତ ସମ୍ମାନ ଦେଉଛୁ, ଝିଅମାନଙ୍କୁ ନାରୀମାନଙ୍କୁ ସମ୍ମାନ ଦିଆଯାଉ, ମାଆମାନଙ୍କୁ ମା ଭଳି ଭାବୁଛି। କ'ଣ ମା ସରକାର କ'ଣ ମା ଦେଖୁଛି କି ଝିଅ ଭାବୁଛି କି ଭଉଣୀ ଭାବୁଛି, କ'ଣ ଭାବୁଛି ଆମେ ବି ଜାଣିପାରୁନୁ। ଯଦି ଗୋଟେ ପ୍ରଶାସନ ତରଫରୁ ତାଙ୍କୁ କ'ଣ ମିସବିହେଭ୍ ବି କରିଛନ୍ତି, କୋର୍ଟରେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କୁ ମରାମରି କରିଛନ୍ତି, ଧମକ ଚମକ ଦେଇଛନ୍ତି, ବାଡ଼େଇଛନ୍ତି, ଯେଉଁଥିପାଇଁ ସେ ଆସି ଆଜି ଘର ଦୁଆର ମୁହଁରେ ବସିଛନ୍ତି। ଆଜି 48 ଘଣ୍ଟା ହେଇଗଲାଣି, ତଥାପି ତାଙ୍କ କଥା ଶୁଣୁନାହାନ୍ତି।
ସେ ଏବେ ସୁଇସାଇଡ୍ କରିବେ ବୋଲି ଭାବୁଛନ୍ତି, ସେଇଥିପାଇଁ ଆପଣ
ସେଇଥିପାଇଁ ତ ହଁ, ନିଶ୍ଚିନ୍ତ। ସେ ଯେହେତୁ ଆମେ କେବଳ ଖବର ପାଇଲୁ, ଯେହେତୁ ସେ ଝିଅଟି ଯେହେତୁ ଆମ ପାଖକୁ ଆପ୍ଲିକେସନ୍ ଯାଇଥିଲା କାଉନସିଲିଂ କରିବା ପାଇଁ, ତ ଯେହେତୁ ଆମେ ଖବର ପାଇଲୁ ସେ ଝିଅଟି ଏଇ ଷ୍ଟେପ୍ ନେବାକୁ ଯାଉଛି, ତ ତାକୁ ଜଗିବା ପାଇଁ ଆମେ ଟିକେ ପଳେଇ ଆସିଛୁ।
କ'ଣ ଚାହୁଁଛନ୍ତି ଆପଣ? ସେ କ'ଣ ତାଙ୍କ ପାଇଁ ବାଟ କରାହେଇପାରିବ?
ଆମେ ଚାହୁଁଛୁ, ବର୍ତ୍ତମାନ ଚାହୁଁଛୁ ବାପ ପୁଅ ଦୁଇ ଜଣ ଆସନ୍ତୁ, ଆସିକି କାଉନସିଲିଂ କରି ବସନ୍ତୁ। କ'ଣ ସେ ଚାହୁଁଛନ୍ତି, ସେ ଝିଅକୁ କ'ଣଟା ଦେଇକି ତାଙ୍କୁ ସାନ୍ତ୍ୱନା ଦେଇକି କେମିତି ବିଦା କରିବାକୁ ସେ ବ୍ୟବସ୍ଥା କରନ୍ତୁ।
କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆପଣ କହୁଛନ୍ତି?
ହଁ, ନିଶ୍ଚିନ୍ତ, କାହିଁକି ନିଆଯିବ ନାହିଁ? ସେ ବାପ ପୁଅଙ୍କ ବିଷୟରେ ନେଲେ ସେ ବାପ ପୁଅ ଆସିକିନି ନିଶ୍ଚିନ୍ତ ଏଠି ବସିବା ଦରକାର।
କ'ଣ ସିଧାସଳଖ ଆମେ ସେ ବୋହୂଟି ସହିତ କଥା ହେଉଥିଲୁ ଏବଂ ସିଏ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ପୋଲିସ ପ୍ରଶାସନ ଏଠିକି ଆସିନାହିଁ କି ତାଙ୍କୁ କୌଣସି ସାହାଯ୍ୟର ହାତ ବଢ଼ାଇ ନାହିଁ। ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ବୋହୂକୁ ସମ୍ମାନ କେଉଁ? ଏଇଟା ହେଉଛି ବୋହୂକୁ ସମ୍ମାନ। ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଏବଂ ଆମେ ତାଙ୍କ ଶ୍ୱଶୁର ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଏବଂ ତାଙ୍କ ସ୍ୱାମୀ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କୌଣସି ସଫଳ ଆମେ ପାଇନଥିଲୁ କି ଫୋନ୍ ମଧ୍ୟ ଲାଗିନଥିଲା। ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏବେ କ'ଣ ପଦକ୍ଷେପ ନେଉଛନ୍ତି। କଟକରୁ ତୁଷାର ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।